ହାତରେ କିଛି ନାହିଁ, ସବୁ ସେଇ ଜଗା, ସବୁ ସେଇ ଜଗା, ତା ନିର୍ଦ୍ଦେଶରେ ସଂସାର ପରିଚାଳିତ ହେଉଛି। ମୁଁ ବି ଆଶା କରିନଥିଲି ଏତେ ଭୋଟ ଜିତି, ବହୁତ କମ୍ ମାର୍ଜିନ୍, କିନ୍ତୁ ହ୍ୟୁଜ୍ ମାର୍ଜିନ୍ ଯେଉଁ ହେଇଛି ସେଇ ଖାଇବା। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିବି, ଲୋକଙ୍କୁ ଛାଡ଼ି ଯାଇପାରିବି? ତେଣୁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ଭୋଟ ଦେଇଛନ୍ତି। ଇଏ ବିଜୟଟାକୁ ସିମୁଳିଆ ଖଇରାର ଜନସାଧାରଣ ପାଖକୁ ଏ ବିଜୟଟା ଇତିହାସ କେବେ କ୍ଷମା ଦେବନି ଯଦି ସିମୁଳିଆ ଖଇରା ଜନସାଧାରଣଙ୍କୁ ବାଦ ଦେଇକି ଯଦି ରାଜନୀତି ଚର୍ଚ୍ଚା କରାଯାଏ। ତେଣୁ ମୁଁ ସବୁବେଳେ ଭଗବାନ ବିଶ୍ୱାସୀ, ସତ୍ୟ ସେବାଙ୍କୁ ବିଶ୍ୱାସୀ। ତେଣୁ ଜଗନ୍ନାଥ ଯାହା କରିଛନ୍ତି ଭଲ କରିଛନ୍ତି। ଆଉ ଲୋକଙ୍କର ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯେତେ ଅଛି, ସେ ଲୋକମାନେ ସେଟାକୁ ଚିନ୍ତା କରେ ଆମେ କ'ଣ କରିବା, କ'ଣ ଇଏ କରିବା। ତେଣୁ ସବୁ ସେଇ ସିଏ ଯାହା ନିର୍ଦ୍ଦେଶ ଦେବେ ସେଇ ଜଗା, ଆମେ ସେଇ ଅନୁସାରେ କାର୍ଯ୍ୟ କରିବା। କିନ୍ତୁ ଏତିକି ଯେ ମୁଁ କୌଣସି ଲୋକକୁ ଆମେ ଜିତିଗଲା ପରେ ଏତେ ସଂଖ୍ୟା ଭୋଟରେ ମୁଁ ସମସ୍ତଙ୍କୁ ନିବେଦନ କରିଛି, କିଛି ହିଂସା ଆଚରଣ କାହାକୁ କରିବ, ଶତ୍ରୁକୁ ବି କରିବନି, କାହାରି କରିବ। ଆମେ ସମସ୍ତ ସହିତ ମିତ୍ରତା ଆଚରଣ କରିବୁ। ଆଉ ମା ପେଟରୁ କେହି ନେଇକି ଦଳ ପ୍ରାର୍ଥୀ ହେଇନଥାନ୍ତି, ସେଟା ଲୋକଙ୍କର କାର୍ଯ୍ୟକଳାପ ଦଳ ତାକୁ ଦାୟିତ୍ୱ ଦେଇଛନ୍ତି। ଦଳ ହେଲେ ନରେନ୍ଦ୍ର ମୋଦି ଯିଏ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଲୋକ ନେଇ କିଛି କରିହେବ। ସବୁ କଥା ଅଛି, ଯାହା ହଉ ଆମେ ତ ଜିତିଛୁ, ଭଲ ଭୋଟରେ ଲୋକ ଜିତିଛନ୍ତି। ଶ୍ରେୟ ନିଶ୍ଚିତ ମୋ ସିମୁଳିଆ ଖଇରାବାସୀଙ୍କ ପାଇଁ। ମୋ ପାଖରେ ସିଏ ହିଁ ସବୁ ସ୍ରଷ୍ଟାକର୍ତ୍ତା, ସିଏ ହିଁ ଯୁଦ୍ଧର ସାରଥୀ, ସେଇମାନେ ହେଇଛନ୍ତି ତାକୁ ମୁଁ କୃତଜ୍ଞତା।
ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କ କ'ଣ ପ୍ରଥମ ଉନ୍ନତିକରଣ ଯେ କରିବେ, କ'ଣ କ'ଣ କରିବେ ବୋଲି ଭାବୁଛନ୍ତି? କ'ଣ ସବୁ ଅସୁବିଧା ଥିଲା ଯେ ବିଜେଡ଼ି ଶାସନ ସମୟରେ ଚାଲିଥିଲା?
ସିମୁଳିଆବାସୀଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ବାକି ଅଛି। ସିମୁଳିଆର ସବ୍ ଲାଇବ୍ରେରୀ, ସିମୁଳିଆର ଜଜ୍ କୋର୍ଟ, ଆଉ ଏଇଟା ଆମର ସୋରରେ ବସିବା ପାଇଁ ହେଇଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତାପରେ ଆମ ସବୁଠାରୁ ବଡ଼ କଥା ହେଉଛି 314 ବ୍ଲକରେ ଦମକଳ କେନ୍ଦ୍ର 313 ବ୍ଲକରେ ଅଛି, କିନ୍ତୁ ଆମ ସିମୁଳିଆ ବ୍ଲକ ହେଡ଼କ୍ୱାର୍ଟରରେ ଦମକଳ କେନ୍ଦ୍ର ନାହିଁ। ଏଇଟା ମୋର ପ୍ରାଥମିକତା ରହିବ। ଆଗେ ସେ ଦମକଳ କେନ୍ଦ୍ର ପହଞ୍ଚିକି ଲୋକଙ୍କ ଜୀବନ ରକ୍ଷା କରିବୁ। ବହୁତ ଚିନ୍ତା ଅଛି। ମାନେ ପାହିଗଲା ରାତି ସରିନି ସପନ, ବାକି ସବୁ ସ୍ୱପ୍ନ ରହିଛି ସାଇତି, ସେତେବେଳେ ମୋର ନଥିବ। ତେଣୁ ଭଗବାନଙ୍କର ଇଚ୍ଛା, ବହୁତ ଅନେକ ସ୍ୱପ୍ନ ଦେଖୁ ଦେଖୁ ପାଇଗଲା ରାତି, ରାତି ପାଇଗଲା, ସ୍ୱପ୍ନ ସରିଲା, ବାକି ସ୍ୱପ୍ନ ସବୁ ଅଛି, ସେ ସବୁ ଜୁଇର ଶୋଇଲା ବେଳେ ସେ ସ୍ୱପ୍ନ।